ହଁ କି ହୋ, ରାଜା ମହାରାଜା ମାନେ 99 ରାଣୀ କରିଛନ୍ତି। ତୁ କଣ ଇଏ?
99 ରାଣୀ ତ ମାନବ ଶରୀର କରିଦେଇଗଲା।
ମାନବ କରିଦେଇଗଲା। କରିଦେଇଗଲା।
ମାନବ ଶରୀର ଜନ୍ମ ହେଇକି ରାଣୀ କରିଦେଲା।
କଣ ହେଲା ସେଟା? କଣ ସେଟା ଖରାପ କଥା କି? ଆମ ପୁଅ ଉଞ୍ଚକୁ ଗଲା ବୋଲି ଆମେ ଜାଣିବୁ, ବୁଝିଲା? ଆଉ ଗୋଟେ ଭାର୍ଯ୍ୟାକୁ ଗୋଟେ ଘରେ ତ ପୋଷି ପାରୁନି, 99 ଭାର୍ଯ୍ୟା ଯୋଉଠି କରିକି ପୋଷିଛି, ସେ ସାମାନ୍ୟ ଲୋକ ନା?
କିଏ ବାହା ହେଇଥିଲା?
ସମସ୍ତେ ବହୁତ ଲୋକ। ରାବଣର ଗଣି ପାରିବୁ ନାହିଁ, ମୁରାସୁରର ଗଣି ପାରିବୁ ନାହିଁ। ଯେତେବେଳେ ନାତି ପଣ୍ଡାତି ଅଣ୍ଡାତି ସବୁ ମାରିଦେଲା, ମୁରାସୁର କହିଲା, ମୁଁ ଆଉ ଥରେ ଥରେ ମୋ ରାଣୀଙ୍କ କତିକି ଯାଏ, ଫେର ହେଇଯିବ ମୋର ସୈନ୍ୟ। ବୁଝିଲ ନା? ସେଇ ରକମ ସତ୍ୟରେ ସତ୍ୟରେ କିଏ କହନି? କୃଷ୍ଣ ବଲ୍ଲଭ ଘରେ ଜନ୍ମ ହେଇଥିଲେ। କୃଷ୍ଣ ବଲ୍ଲଭଙ୍କର ଭଗବତୀ ରାଣୀ। ସେତେବେଳେ ସବୁ ଗୋଟିଏ ଜିଲ୍ଲାର ଗୋଟିଏ ରାଜା, ଗୋଟିଏ ଜିଲ୍ଲାର ଗୋଟିଏ ରାଜା, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ରାଜା, କେଉଁଝର ଜିଲ୍ଲାର ଗୋଟିଏ ରାଜା, ଏମିତି ସବୁ ଥିଲେ। ବଦ୍ରିକା ଦେଶରେ କୃଷ୍ଣ ବଲ୍ଲଭ ଜନ୍ମ ହେଇ ସେ ହେଇଥିଲେ ରାଜା। ତାଙ୍କର ସ୍ତ୍ରୀ ହେଇଥିଲା ଭଗବତୀ। ତାଙ୍କରି ଗର୍ଭରୁ ଜନ୍ମ ହେଇଥିଲେ ନୃସିଂହ ମହାପ୍ରଭୁ ଶେଷଦେବ। କାହା ପାଇଁ ଜନ୍ମ ହେଇଥିଲେ ନା ମୁର ଦାରୁଣ ବହୁତ ଅନୀତି କଲେ ଇଏ ପୃଥିବୀ।
ତା ନାଁ ବା ମୁର ଦାରୁଣ। ଦାରୁଣ ପ୍ରକୃତି ଲୋକଟା।
ସେଇ ଆକୁ ମାରିବା ପାଇଁ ସେଇ ଭଗବତୀ ରାଣୀ ଫେର ଜନ୍ମ ହେଲେ ଦଶରଥଙ୍କର ସ୍ତ୍ରୀ ହେଲେ କୌଶଲ୍ୟା। ବୁଝିଲ ନା? ଜନ୍ମ ହେଲେ, ତାଙ୍କ ଗର୍ଭରୁ ଜନ୍ମ ହେଲେ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ। ସେ କେକୀଙ୍କ ପୁଅ, ଇଏ ସୁମିତ୍ରାଙ୍କ ପୁଅ। ପଇସା ଉପାୟ କରୁଛି, ମୁଁ କହୁଛି ଖାଇବି ନାହିଁ। ପଇସା ଯିଏ ଉପାୟ କରେ ତାକୁ ଖାଇବା ପିଇବା ବି ତା ବିସ୍କିଟା ନାଗିଯାଏ। ଖାଲି ମନ ଥାଏ ସେଇ ପଇସା ଉପରେ। ପଇସା ଉପରେ। ସେ ପଇସା ଆଉ ଆଗ ଭଳିଆ କୁଳୁନି। ମୋର ଅନୁମାନ, ମୁଁ କିଛି ନ କଣ ଜାଣିପାରୁନାହିଁ, ଆଗ ଭଳିଆ କୁଳୁନି।
ପଇସା ବହୁତ ରୋଜଗାର ହଉଛି। 800 ଟଙ୍କା କରୁଛନ୍ତି, ସେଥିରେ 500, 1000, 2000, ହଜାର ହଜାର ଲୋକ କରି ବୁଲୁଛନ୍ତି।
ଭଗବାନ ମଙ୍ଗଳ କରୁ। ସିଏ ତ୍ରେତାର କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ହେଇକି ରାବଣକୁ ମାରିକି ଫେର କାହା ଗର୍ଭରେ ଜନ୍ମ ହେଲେ?
ଜାଣିଛ, ଆମେ ସେଠୁ ଜାଣିଛୁ।
ତ୍ରେତା। ଦ୍ୱାପର ଦେବକୀ ଗର୍ଭରେ ଜନ୍ମ ହେଲେ। ବଢିଲେ କୋଉଠି? ଦୋଷବନ୍ତୀ ଗୋପରେ ନନ୍ଦରାଜା।
ଗୋପରେ ବଢିଲେ ନନ୍ଦ ରାଜା।
ମଥୁରା ଜନ୍ମ ଗୋପରେ ବଢିଲେ।
ଆଉ କଳିରେ କଳଙ୍କି ପୁରାଣ ଉଠିଲାଣି ଆମର ଅଛି। ଯିଏ ପଢ଼ିବ ପଢ଼। କୋଉଠି ଜନ୍ମ ହେଇଛନ୍ତି, କ'ଣ କରୁଛନ୍ତି, ଖଣ୍ଡ ପ୍ରଳୟ କେମିତି ହଉଛି, କ'ଣ କରୁଛି, କ'ଣ ସତରେ ଗୋଟେ 12 ହାତ ଖଣ୍ଡା ଧରିକି ଖାଲି ହାଣିବେ ନା ହାଣିବେ ନା? ଏମିତି ପ୍ରଳୟ କରୁଛି ଧରିକି ଯେ କୋଉଠି କଷିକି ମେଞ୍ଚେ ଭସେଇ ନେଉଛି, କୋଉଠି ଝାଡ଼ା ହେଇକି ମେଞ୍ଚେ ମରୁଛନ୍ତି, କୋଉଠି ଇଏ ହଉଛନ୍ତି। ଆଗ ଅପେକ୍ଷା ଆମର ଏତେ ଔଷଧ ଫୋଷଧ ଚାଲୁଥିଲା ନା, ବୁଝିଲ ନା? ଏଇନା ନୂଆ ସଂସାର।
ଏଟା ନୂଆ ସଂସାର। ଆଉ ପୁରୁଣା ଜିନିଷ ଅଛି ନା ଭାଇ କିଛି? ପୁରୁଣା ଜିନିଷ, ଆମ ଛୁଆ ଛୁଆ ଜିନିଷ କିଛି ଅଛି ନା?
କିଛି ନାହିଁ।
ସେ ଜିନିଷ ବଦଳିଗଲା।
ପୁଣି ସେଇ ବଳରାକ ଭିଡ଼ିକି ସାରା ରାତିଟାରେ ସେଇ ନଈର, ମଥୁରାପୁର ଘାଟର ନଈର ଭର୍ତ୍ତି କରିବୁ ନା।
ଆମେ ସୋରିଷ ଆଣିବାକୁ ଠିଆ।
ସୋରିଷ।
ସେ ଯୁଗ ଆଉ ଅଛି ନା? ଏଟା ନୂଆ ସଂସାର।
ନୂଆ ସଂସାର ହେଲେ କଣ ହେଲା? ମୁଁ ଦେଖୁଛି ଆମ ଅମଳାର ବୁଢ଼ା ଟଙ୍କାଟିଏ ବାନ୍ଧିଦବ ମୋ ଗାମୁଛା ଅଗର, ଟଙ୍କାଟିଏ ନେଇକି ଯିମି, ସେଇଟା ସବୁ ସଉଦା ଆସିବ। ବୁଝିଲ ନା?
ଆଉ
ଫେର ସେଇ ଟଙ୍କାଟାକୁ ବାଇଗଣ କିଲେ ଆଣିନେ, ବାଇଗଣ ସେତେବେଳେ ସେରେ ଥିଲା, ସେରେ ଆଣିନେ ବାଇଗଣ, ସେ ଟଙ୍କାଟାକୁ।